Friends, official website Home Odisha ତରଫରୁ ଦୁଇଟା ନୋଟିସ୍ ଜାରି କରାଯାଇଛି ଓଡ଼ିଶା ପୋଲିସ ପାଇଁ ଏବଂ ଓଡ଼ିଶା ପୋଲିସରେ constable, Odisha Police district constable ଏବଂ ଓଡ଼ିଶା ପୋଲିସର ଆର୍ମ SI ପାଇଁ ଦୁଇଟା ନୋଟିସ୍ ଇମ୍ପୋର୍ଟାଣ୍ଟ ଆସିଛି, ଯାହାକି 2021ର ରିକ୍ରୁଟମେଣ୍ଟ ରୁଲ୍। ଓକେ, ତାହାକୁ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ ଏଥିରେ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଯାହାକି ଯଦି ଆପଣ ଏବେ ନ କରନ୍ତି ତେବେ ରିକ୍ରୁଟମେଣ୍ଟ ବେଳେ ଆପଣ ଭାଗ ନେଇପାରିବେ ନାହିଁ। ତେବେ ଆପଣ ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ପ୍ରଥମେ ଆପଣଙ୍କୁ ଓଡ଼ିଶା ପୋଲିସର କନେଷ୍ଟବଳ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ବା କମିଶନରେଟ୍ ପୋଲିସ ଆଉ ଆମର GRP ତା ଉପରେ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ମୁଁ ତାହା ଉପରେ କହିଦେଉଛି। PDF file download କରିନେଉଛି। ଆପଣମାନେ ମଧ୍ୟ ଏଇ ଲିଙ୍କ ଡିସ୍କ୍ରିପସନ୍ ଦେଇଦେବି, ଡାଉନଲୋଡ୍ କରିପାରିବେ, ନଚେତ ମୋର ଟେଲିଗ୍ରାମରୁ ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆର୍ମ SI, arm SI ମାନେ ଆମର OSAP, IRB ଏବଂ ଆସିଷ୍ଟାଣ୍ଟ ଜେଲର, ଏଇସବୁ ପୋଷ୍ଟରେ ଯେଉଁ SI ବାହାର, ତାର କ'ଣ ରିକ୍ରୁଟମେଣ୍ଟ ଆସିଲା, ତାହା ଉପରେ ମୁଁ ଡିଟେଲ୍ସରେ କହିଦେବି। ଓକେ, ତେବେ ଚାଲନ୍ତୁ, ଏଇ PDF file ଅନୁସାରେ ମୁଁ କହୁଛି। ଆପଣ ନିଜେ ଅଫିସିଆଲ ୱେବସାଇଟ୍ PDF file download କରିକି ଆପଣ ଚେକ୍ କରନ୍ତୁ। ନଚେତ ମୁଁ ଟେଲିଗ୍ରାମ ଛାଡ଼ି ଦେଇଛି, ଚେକ୍ କରନ୍ତୁ। ମୁଁ ନିଜେ ମଧ୍ୟ ଏଠି କହୁଛି। ଓକେ, ଦେନ୍ PDF file download କଲେ ଏଇଭଳିଆ ଗୋଟେ ନୋଟିସ୍ ଆସିଯିବ, ନୋଟିଫିକେସନ ଆସିଯିବ ଏବଂ ହୋମ୍ ଡିପାର୍ଟମେଣ୍ଟ ତରଫରୁ। ଓକେ, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଏଇଟା କ'ଣ ନା ଏଇଟା ହେଉଛି ଆମର ମାନେ ଏଇଠି ଦେଖନ୍ତୁ, Odisha Police Service method of recruitment condition of constable, okay, order 2021। 2021 ହିସାବରେ ହିଁ ଆପଣଙ୍କର ଏ ନୋଟିସଟି ହୋମ୍ ଡିପାର୍ଟମେଣ୍ଟ ଜାରି କଲା। ଓଡ଼ିଶା ପୋଲିସ ଏହି ହିସାବରେ ହିଁ ରିକ୍ରୁଟମେଣ୍ଟ କରାଇବ। ଓକେ, ତ ୟାଠାରୁ ଟିକେ ବି ଚେଞ୍ଜ କରିବ ନାହିଁ, କାହିଁକି ନା ହୋମ୍ରେ ଯାହା ପାସ୍ ହୁଏ ଓଡ଼ିଶା ପୋଲିସ ତାହାକୁ ପାଳନ କରେ, ବାସ୍। ଓକେ, ତେବେ ମୁଁ ଆପଣଙ୍କୁ କହୁଛି ଡିଷ୍ଟ୍ରିକ୍ଟ ପୋଲିସ, କମିଶନରେଟ୍ ପୋଲିସ ଏବଂ ରେଲୱେ ପୋଲିସ। ରେଲୱେ ପୋଲିସ ମାନେ ଆମର ଡିଷ୍ଟ୍ରିକ୍ଟର ଯେଉଁ ରେଲୱେ ଆମର GRP ଯେଉଁ ରହିଲେ, ତ ତାହାର ରିକ୍ରୁଟମେଣ୍ଟ ଏକା ସାଥିରେ ହେଇଥାଏ। ତା ପାଇଁ ଏଇ PDF ଫାଇଲରେ ଯାହା ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି ସବୁ ତାରି ପାଇଁ ହିଁ ଲାଗୁ ହେବ। ଓକେ, ଏଇ ଯେଉଁ ପୋଷ୍ଟଟି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇଥାଏ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ତାର ଏଲିଜିବିଲିଟି କ୍ରାଇଟେରିଆ ଦେଇଛି। ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ପ୍ରଥମେ ଆମେ ଜାଣିବା ୟା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରଖିଲା। ଶିକ୍ଷାଗତ ଯୋଗ୍ୟତା ରଖିଲା +2 ପାସ୍। ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଏନି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥାନ୍ତେ କାହିଁକି, ମେଲ୍ ଫିମେଲ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। +2 ପାସ୍ ରଖିଲା ଶିକ୍ଷାଗତ ଯୋଗ୍ୟତା। ମୁଁ ଆପଣଙ୍କୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା ଆଉ ସର୍ଟକଟ୍ରେ ହିଁ ଜଣାଇବା ପାଇଁ ଚେଷ୍ଟା କରୁଛି, ଯେମିତି ଆପଣ ବୁଝି ହିଁ ପାରନ୍ତି। ଓକେ, ତ ଆପଣ PDF file ନିଜେ ହିଁ ପଢ଼ିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଯେତିକି ଜଣାଉଛି ଯେଉଁଟା ନିହାତି ଆବଶ୍ୟକ। ଓକେ, ତେବେ ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କଥା କହିଥିଲି ଆପଣମାନଙ୍କୁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଏଇଟା। ତେବେ ଆପଣ ଯଦି ଏଇ ଜିନିଷଟି କରିନାହାନ୍ତି ବା ଏଇଟା ହିଁ ଆପଣ ବର୍ତ୍ତମାନ ସୁଦ୍ଧା ଏକ୍ସଚେଞ୍ଜ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ରେଜିଷ୍ଟର ବର୍ତ୍ତମାନ ହିଁ ନିଜ ନାଁ କରେଇ ନିଅନ୍ତୁ। ଆଜି ହିଁ ରେଜିଷ୍ଟର କରେଇ ନିଅନ୍ତୁ, ନଚେତ ଯଦି କାଲି ହିଁ ରିକ୍ରୁଟମେଣ୍ଟ ବାହାରିଗଲା ଆପଣ ଫର୍ମ ପକେଇ ପାରିବେ ନାହିଁ। ସେ କ'ଣ ଲେଖିଛି? Have register his name in one of the employment exchange of district or covering of the district. Okay, ତ ଆପଣ ଯୋଉଠିକି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସ ବା କମିଶନର ପୋଲିସ ବା ଆମର GRP, ତେବେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିବା ଦରକାର ସେଇ ଡିଷ୍ଟ୍ରିକ୍ଟରେ, ବା ନଚେତ ଆପଣ କଭରିଂ ମାନେ ସେଇ ଡିଷ୍ଟ୍ରିକ୍ଟକୁ କଭର କରୁଥିବା ଆପଣ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଅଫିସରେ ନାମ ରେଜିଷ୍ଟ୍ରେସନ କରିଥିବା ଦରକାର। ତେବେ ଯାଇକି ଆପଣ ଆବେଦନ କରିପାରିବେ। ଏବଂ ତାହା ମଧ୍ୟ କେବେ ନା before the date of publication of advertisement for recruitment, ଆଡଭର୍ଟାଇଜମେଣ୍ଟର ବାହାରିବା ପୂର୍ବରୁ ହେଇଥିବା ଦରକାର ନା ଆଡଭର୍ଟାଇଜମେଣ୍ଟ ବାହାରି ସାରିଲା ପରେ ରେଜିଷ୍ଟ୍ରେସନ କଲେ ଆପଣ ଡକ୍ୟୁମେଣ୍ଟରେ ହିଁ କଟିବେ। ତେବେ ମୁଁ ଆପଣଙ୍କୁ ଯେଉଁ ନାମ ପଞ୍ଜୀକରଣ ଉପରେ ଡିଟେଲ୍ସରେ ଭିଡ଼ିଓ ଆଗରୁ ସବୁ ବନାଇ ଦେଇଥିଲି। ତେବେ ଆମର ଅଲଗା କୌଣସି କିଛି ମାଗିଲା ନାହିଁ, କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ ନାମ ମାଗିଲା। କାହିଁକି ନା Commissionerate Police, GRP police, district police ଏକା ସାଥିରେ ଯେତେବେଳେ ହେଇଥାଏ, ତ ଆପଣମାନେ ଯେତେବେଳେ କମିଶନରେଟ୍ ପାଇଁ ପୋଲିସ ଫର୍ମ ପକେଇବେ, କେବଳ ଭୁବନେଶ୍ୱରରେ ଯେଉଁମାନେ ଆମର ରେଜିଷ୍ଟ୍ରେସନ କରିଛନ୍ତି ସେମାନେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଦେଇପାରିବେ, ନଚେତ ଅଦର ଲୋକ ଦେଇପାରିବେ ନାହିଁ। ତେବେ ଡିଷ୍ଟ୍ରିକ୍ଟ ପୋଲିସ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯେଉଁମାନେ ନିଜ ଯେଉଁ ଡିଷ୍ଟ୍ରିକ୍ଟରେ ନାମ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ସେଇ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପୋଲିସଟା ଦେଇପାରିବେ। ଓକେ, ଯିଏ ଡିଷ୍ଟ୍ରିକ୍ଟ ପୋଲିସ ଦେଲା ସେ କମିଶନର ପୋଲିସ ଏକା ସାଥିରେ ମଧ୍ୟ ଦେଇପାରିବେନି, କାହିଁକିନା ରିକ୍ରୁଟମେଣ୍ଟଟା ଏକା ସାଥିରେ ହିଁ ହେଇଥାଏ। ତେବେ କଟକ ଭୁବନେଶ୍ୱର ପିଲା ତାଙ୍କର ସେମାନେ ତାଙ୍କ ନିଜ ଡିଷ୍ଟ୍ରିକ୍ଟ ପୋଲିସ ବି ଦେଇପାରିବେ, କମିଶନରେଟ୍ ପୋଲିସ ଦେଇପାରିବେ। ତାଙ୍କ ଉପରେ ନିର୍ଭର କରୁଛି ସେମାନେ ଡିଷ୍ଟ୍ରିକ୍ଟ ପୋଲିସ ଦେବେ ନା କମିଶନରେଟ୍ ଦେବେ। ଏକା ସାଥିରେ ହିଁ ରିକ୍ରୁଟମେଣ୍ଟ ହେଇଥାଏ। ଏହା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ସ୍ପେସିଆଲି ଆଣିବି, ଯାହା ଆପଣମାନେ ବୁଝିପାରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ଏଇଆ, ଯଦି ନାମ ରେଜିଷ୍ଟ୍ରେସନ ଏ ପର୍ଯ୍ୟନ୍ତ କରେଇ ନାହାନ୍ତି, ଆଜି କରେଇ ନିଅନ୍ତୁ। ଯଦି କାଲି ରିକ୍ରୁଟମେଣ୍ଟ ବାହାରିଲା, ଆପଣ ଆଜି ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣ ଫର୍ମ ପକେଇ ପାରିବେ ନାହିଁ। ଓକେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ସମସ୍ତେ ଆପଣ ଜାଣିଲେ। ଭିଡ଼ିଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ବହୁତ ପିଲା ରହିଯିବେ, ପୁଣି ଫର୍ମ ପକେଇ ପାରିବେନି ଏଇ ପ୍ରୋବ୍ଲେମ ପାଇଁ। ଓକେ, ଏବେ ଆମେ ଜାଣିବା ଏହା ପାଇଁ ବୟସ କ'ଣ ମାଗୁଛି। ବୟସ 18 ବର୍ଷରୁ 23 ବର୍ଷ ମାଗିଲା। 1 ଜାନୁଆରୀକୁ, ଜାନୁଆରୀ 1କୁ ଆପଣଙ୍କର ବୟସ 18ରୁ 23 ହେଉଥିବା ଆବଶ୍ୟକ। ଯଦି 18ରୁ 23 ନ ହେଉଛି ତାହେଲେ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ରେ ପକେଇ ପାରିବେ ନାହିଁ। ଏଠି SEBC, SC, ST, OBC ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିଜର୍ଭେସନ ଅଛି। ମୁଁ ରିଜର୍ଭେସନ ରିଲେଟେଡ୍ ପରେ କହୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
କେବଳ ମୁଁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜଣାଉଛି। ଏବେ ଜାଣନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ଅଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ପ୍ରଥମେ ରିଟିନ୍ ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ମାନେ ହାଇଟ୍, ୱେଟ୍, ଚେଷ୍ଟ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ ଆପଣଙ୍କର ଯାହା ସବୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବହୁତ ଇଜି କରିଦେଇଛି, ଏଭଳିଆ ଇଜି ଆପଣ କେବେ ପାଇନଥିବେ। ତାପରେ ଡ୍ରାଇଭିଂ ଟେଷ୍ଟ, ଯେଉଁମାନେ ଡ୍ରାଇଭିଂ ଦେଇଥିବେ ତ ସେମାନଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଓକେ, ରିଟିନ୍ ଟେଷ୍ଟରେ 100 ମାର୍କ ରଖିଛି ଏବଂ 2 ଘଣ୍ଟା ଟାଇମ୍ ରଖିଛି। ସବୁ ମଲ୍ଟିପୁଲ୍ ଚଏସ୍, କୌଣସି ଜାଗାରେ ଆପଣ କିଛି ଲେଖିବା ପାଇଁ ପଡ଼ିବନି। Written exam OMR optical, okay, mark recognition by OCR, ମାନେ ଆମର ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍ ଆପଣଙ୍କର ଇଏ ହେବ। Multiple choice question, objective type, ଆପଣଙ୍କୁ ଖାଲି ଠିକ୍ ଯେଉଁ ମାରିବା ପାଇଁ ପଡ଼ିବ। ଏବଂ ଏଥିରେ ଯେଉଁ ଏକ୍ଜାମଟି ହେବ, ତାର ଆସିଯାଇଛି, ତାର ସିଲାବସ୍ ହିସାବରେ ଆସିଯାଇଛି। କୋଉଥିରୁ କ୍ୱେଶ୍ଚେନ୍ ଆସିବ ନା ଓଡ଼ିଆ ଲାଙ୍ଗୁଏଜରୁ କ୍ୱେଶ୍ଚେନ୍ ଆସିବ, ଇଂଲିଶ ଲାଙ୍ଗୁଏଜରୁ ଆସିବ, ଆରିଥମେଟିକ୍ରେ ଆସିବ, ଜେନେରାଲ ନଲେଜରେ ଆସିବ, ଓକେ, ତ ଏବଂ ସିଚୁଏସନାଲ ଆୱାରନେସ୍ରେ ଆସିବ, ଲଜିକାଲ ରିଜନିଂ ଆସିବ, ବେସିକ୍ କମ୍ପ୍ୟୁଟର ନଲେଜ ଉପରେ ଆସିବ ଏବଂ +2 ଷ୍ଟାଣ୍ଡାର୍ଡରେ ଆସିବ। ଏବଂ ମାଇନସ୍ ମାର୍କିଂ ଅଛି 0.25 ମାର୍କ, ମାନେ ଇଚ୍ ରଙ୍ଗ ଆନ୍ସର ପାଇଁ। ତେବେ ଆପଣ ବର୍ତ୍ତମାନ ଜାଣିଲେ ଯେ ରିଟିନ୍ କ'ଣ ଏବଂ କେମିତି ଆସିବ ଏବଂ ୟାର ଯେମିତିକି ୟାର ପୁରା ଡିଟେଲ୍ସ ଉପରେ ମୁଁ ଆପଣଙ୍କୁ କହିଦେବି ଯେ ୟାର ସିଲାବସ୍ ତ ୟା ପର ଭିଡ଼ିଓରେ କହିବି। ଓକେ, ତ ଆଉ ଗୋଟେ ଖୁସି ଖବର ମଧ୍ୟ ଡିଷ୍ଟ୍ରିକ୍ଟ ପୋଲିସରେ, କାହିଁକି ନା ସବୁ ବର୍ତ୍ତମାନ ଯେତିକି ରିକ୍ରୁଟମେଣ୍ଟ ହେଉଛି, ପୋଷ୍ଟ ଯେତିକି ଅଛି, ଭ୍ୟାକେନ୍ସି ଯେତିକି ଅଛି, ତାର ଥ୍ରୀ ଟାଇମ୍ସ ନିଏ। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ ତାର ଫାଇଭ୍ ଟାଇମ୍ସ ପିଲାଙ୍କୁ ରଖିବ ଏବଂ ତାଙ୍କୁ ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ ଦେବେ, ତ ମେରିଟ୍ ପାଇଁ ତାଙ୍କର ଫାଇଭ୍ ଟାଇମ୍ସ ପିଲାଙ୍କୁ ରଖିବ, ଫାଇଭ୍ ଟାଇମ୍ସ ପିଲାଙ୍କର physical standard, physical efficiency test କରିବ। ଓକେ, ତେବେ ଇମ୍ପୋର୍ଟାଣ୍ଟ, ଏଟା ମଧ୍ୟ ଆପଣଙ୍କ ପାଇଁ ଖୁସି ଖବର। ଯେଉଁମାନେ ରିଟିନ୍ ପାସ୍ କରିବେ ବା ଯେଉଁ ଫାଇଭ୍ ଟାଇମ୍ସ ପିଲା ଭିତରେ, ମନେ କରନ୍ତୁ 1000 ପୋଷ୍ଟ ବାହାରିଲା, 1000 ଇଣ୍ଟୁ ଫାଇଭ୍, ଯେତେ ପିଲା ଫର୍ମ ପକେଇଥାନ୍ତୁ, ସେ 5000 ପିଲାଙ୍କୁ ରଖିବ। ସେଇ 5000 ପିଲାଙ୍କୁ ପ୍ରଥମେ ତାଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରିବ। ଯଦି ରିଟିନ୍ରେ ଯିଏ କଟିଲା, ସେ ଆଉ ଫିଜିକାଲ ଷ୍ଟାଣ୍ଡାର୍ଡକୁ ଆସିପାରିବ ନାହିଁ। ତେବେ ସେ ପୁରା ଡାଇରେକ୍ଟ କଟିଗଲା। ଓକେ, ତେବେ ଫିଜିକାଲ ଷ୍ଟାଣ୍ଡାର୍ଡ ହେବ। ଫିଜିକାଲ ଷ୍ଟାଣ୍ଡାର୍ଡରେ ହାଇଟ୍, ୱେଟ୍, ଚେଷ୍ଟ ହେବ। ଏଠି ଲେଡିଜ୍ ଏବଂ ଜେଣ୍ଟସ୍ ସମସ୍ତଙ୍କ ପାଇଁ ହାଇଟ୍, ୱେଟ୍, ଚେଷ୍ଟ ହେବ। ହାଇଟ୍, ୱେଟ୍, ଚେଷ୍ଟରେ SEBC ଏବଂ UR ମେନ୍ ବା OBC candidate, main candidate ମାନଙ୍କ ପାଇଁ ରହୁଛି ଆମର 168 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ହାଇଟ୍ ହେଉଥିବା ଦରକାର ଏବଂ ୱେଟ୍ରେ 55 କେଜିରୁ ଉର୍ଦ୍ଧ୍ୱ ହେଉଥିବା ଆବଶ୍ୟକ। ଚେଷ୍ଟରେ 79ରୁ 84 ସେଣ୍ଟିମିଟର ହେଉଥିବା ଦରକାର। 79 ମାନେ ଆପଣଙ୍କର ନର୍ମାଲ ଛାତି ଏବଂ ତାପରେ 5 ସେଣ୍ଟିମିଟର ଆପଣ ଫୁଲେଇବେ। ଓକେ, ସେମିତି women candidate, SEBC women candidate, okay, SEBC, general ଏବଂ OBC, ଏସବୁ ଓମେନ୍ କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ ପାଇଁ 158 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର ଏବଂ 47 କିଲୋ 500ରୁ ୱେଟ୍ ଅଧିକ ହେଉଥିବା ଦରକାର। ସିଡ୍ୟୁଲ୍ ଟ୍ରାଇବ୍ ବା ସିଡ୍ୟୁଲ୍ କାଷ୍ଟ, ଆମର SC, ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 163 ସେଣ୍ଟିମିଟର ଉର୍ଦ୍ଧ୍ୱ ହାଇଟ୍ ହେଉଥିବା ଦରକାର ଏବଂ ୱେଟ୍ 50 କେଜିରୁ ଉର୍ଦ୍ଧ୍ୱ ହେଉଥିବା ଆବଶ୍ୟକ। ସେମିତି 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ହେଉଥିବା ଦରକାର SC, ST। SC, ST ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 153 ସେଣ୍ଟିମିଟରରୁ ଅଧିକା ହେଉଥିବା ଦରକାର ଏବଂ ଏଠି ତାଙ୍କର ୱେଟ୍ 45 କେଜିରୁ ଉର୍ଦ୍ଧ୍ୱ ହେଉଥିବା ଦରକାର। ଆଉ ତାଠାରୁ କମ୍ ହେଲେ ଆପଣଙ୍କୁ ସେମାନେ କାଟିବେ। ଓକେ, ତେବେ ହାଇଟ୍ ଆଉ ୱେଟ୍ ରିଲେଟେଡ୍ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ମୋର ଭିଡ଼ିଓ ଅଛି, ଚେକ୍ କରିନେଇ ପାରନ୍ତି। ଓକେ, ଯଦି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ହାଇଟ୍, ୱେଟ୍, ଚେଷ୍ଟ କୋଉଥିରେ ବି ଆପଣ କଟନ୍ତି, ତାହେଲେ ପୁରା ଡାଇରେକ୍ଟ ଆପଣ କଟିବେ। ଓକେ, ଏବେ ଆମେ ଜାଣିବା physical efficiency test. Physical efficiency test ମାନେ ଆପଣଙ୍କର ଦୌଡ଼ ବା ଅଲଗା କ'ଣ ଶାରୀରିକ ଦକ୍ଷତା ଟେଷ୍ଟ ରଖିଲା, ଦେଖିବା। ତ ଶାରୀରିକ ଦକ୍ଷତା ଟେଷ୍ଟରେ, ଫିଜିକାଲ ଇଫିସିଏନ୍ସି ଟେଷ୍ଟରେ ରଖିଛି କେବଳ ଆପଣଙ୍କର ଏଇଟା କ୍ୱାଲିଫାଇଂ ନେଚର, ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ। ଆଉ ଯେଉଁମାନେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ପାସ୍ କରିବେ, ସେମାନେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଦେବେ। ପ୍ରୋସେସ୍ ଦେଖୁଛନ୍ତି, ରିଟିନ୍ ଯେଉଁମାନେ ପାସ୍ କରିବେ ସେମାନେ ଫିଜିକାଲ ଷ୍ଟାଣ୍ଡାର୍ଡ ଦେବେ, ଫିଜିକାଲ ଷ୍ଟାଣ୍ଡାର୍ଡ ଯେଉଁମାନେ ପାସ୍ କରିବେ ସେମାନେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଦେବେ। ଫିଜିକାଲ ଇଫିସିଏନ୍ସି ଟେଷ୍ଟ ପାଇଁ ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 6 ମିନିଟ୍ 30 ସେକେଣ୍ଡ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ଏବଂ ଏଠି ଆପଣ ଡିକ୍ଲାର କ୍ୱାଲିଫାଏ, କେବଳ କ୍ୱାଲିଫାଇଂ। ଯଦି ଡିସ୍କ୍ୱାଲିଫାଏ 6.5 ମିନିଟ୍ ଭିତରେ ନ ପହଞ୍ଚି ପାରୁଛନ୍ତି, ତାହେଲେ ଆପଣ କଟିଯିବେ। ଓକେ, ବର୍ତ୍ତମାନ ଆମର ସେକେଣ୍ଡରେ ରହୁଛି 3.66 ମିଟର, ମାନେ 12 ଫୁଟର ଆପଣଙ୍କୁ ଲଙ୍ଗ ଜମ୍ପ ମାରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ ଯଦି ଆପଣ ସେଟା ନ କ୍ଲିୟର କରିପାରୁଛନ୍ତି, ତାହେଲେ ମଧ୍ୟ ଆପଣ କଟିଯିବେ। ତାପରେ ରହିଲା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂଟା 8 ମିନିଟ୍ 30 ସେକେଣ୍ଡ ଭିତରେ ହିଁ ଆପଣଙ୍କୁ ମାରିବା ପାଇଁ ପଡ଼ିବ। ନଚେତ୍ ତାପରେ ଯଦି ଟାଇମ୍ ଲେଟ୍ କରୁଛନ୍ତି, ଆପଣ କଟିବେ। ସେମିତି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 2.75 ମିଟର, ମାନେ 3 9 ଫୁଟର ଲଙ୍ଗ ଜମ୍ପ ଆପଣଙ୍କୁ ତିନିଟା ଚାନ୍ସ ଭିତରେ ଏବଂ ଲଙ୍ଗ ଜମ୍ପ ପାଇଁ ତିନିଟା ଚାନ୍ସ ମିଳୁଛି, ତିନିଟା ଚାନ୍ସ ଭିତରେ ହିଁ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏତେ ବଡ଼ ସୁବିଧା ଡିଷ୍ଟ୍ରିକ୍ଟ ପୋଲିସରେ କେବଳ SI ଭଳି ଆମର ରନିଂ 1600 ମିଟର ଏବଂ ଆମର ଲଙ୍ଗ ଜମ୍ପ ରଖିଛି, ଆଉ କିଛି ରଖିନାହିଁ। କେତେ ସବୁ ଆଗରୁ ଥିଲା, ସେଗୁଡ଼ା ସବୁ କାଟି ଦେଇଛି। ଓକେ, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଥିବ ଯେଉଁମାନଙ୍କର, ସମସ୍ତଙ୍କ ପାଇଁ କମ୍ପଲସରି ନୁହେଁ। ଯାହା ଡ୍ରାଇଭିଂ ଥିଲେ ବି ସେ ଦେଇପାରିବ, ନଥିଲେ ବି ଦେଇପାରିବ। କିନ୍ତୁ ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି ବା ଲାଇସେନ୍ସ ସେମାନେ ଦେଇଥିବେ, ତ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସର ଗୋଟେ ଟେଷ୍ଟ ହେବ ଆଉ ସେଥିପାଇଁ ଗୋଟେ ବୋନସ୍ ମାର୍କ ମଧ୍ୟ ଅଛି। ଓକେ, ତେବେ ଏଠି physical written exam, physical standard, physical efficiency test ଯେଉଁମାନେ ପାସ୍ କରିବେ, ତ ସେମାନେ ଭିତରୁ ହିଁ ଯେଉଁମାନେ ଡ୍ରାଇଭିଂ ଦେଇଥିବେ ସେମାନଙ୍କୁ ଡକାଯିବ। ଏବଂ ଡ୍ରାଇଭିଂରେ ହେଭି ଲାଇସେନ୍ସ ପାଇଁ 5 ମାର୍କ ଏବଂ ଲାଇଟ୍ ଲାଇସେନ୍ସ ପାଇଁ 3 ମାର୍କ ସେମାନେ ରଖିଛନ୍ତି। ଏବଂ ଏହାକୁ ସେମାନେ ରହିଛନ୍ତି ଲାଷ୍ଟ 6 ମନ୍ଥ ଆପଣ ଏକ୍ସକ୍ଲୁଡ଼ିଂ ଲର୍ଣ୍ଣିଂ ପିରିୟଡ଼, ଲର୍ଣ୍ଣିଂ ପିରିୟଡ଼କୁ ଛାଡ଼ିଦେଲେ ଆପଣଙ୍କର ଏକ୍ସକ୍ଲୁଡ଼ିଂ 6 ମାସ, ମାନେ ଲର୍ଣ୍ଣିଂ ପାଇଁ ଆପଣଙ୍କର ବର୍ଷ ଲାଗୁଛି, ତାର 6 ମାସ ପୂର୍ବରୁ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଆପଣ ଥିବା ଦରକାର। ଓକେ, ଏବଂ ସେଇ ଡ୍ରାଇଭିଂ ଟେଷ୍ଟ ହେବ। ଯଦି ଆପଣ ସେ ଟେଷ୍ଟ ପାସ୍ କରନ୍ତି, ସେଠି ବୋନସ୍ ମାର୍କ ଆପଣଙ୍କୁ ମିଳିବ। ଓକେ, ତାପରେ ଆପଣଙ୍କର ମେଡିକାଲ ଟେଷ୍ଟ ମଧ୍ୟ ଅଛି। ମେଡିକାଲ ଟେଷ୍ଟଟା ସେଠି ନର୍ମାଲ ରହୁଛି, ତଥାପି ଦୁଇ ଜଣ ମେଡିକାଲ, ଟୁ ଡକ୍ଟର, ଦୁଇ ଜଣ ଡକ୍ଟରଙ୍କ ଦ୍ୱାରା ମେଡିକାଲ ବୋର୍ଡ ଆପଣଙ୍କର କରାଯିବ, ଯେଉଁଥିରେ କି ଆପଣଙ୍କର knock knee, bow leg, flat foot, varicose vein, squint eye, poor vision, colour blindness, inability flex finger properly, okay, inability flex the finger properly ଏବଂ ଆମର ଡିଫର୍ମିଟିଜ୍, ଯଦି କୌଣସି ଅଦର ଡିଫର୍ମିଟିଜ୍ ଅଛି ବା ଆମର ଯଦି କୌଣସି ଆପଣ ମାନେ କହିବାରେ ଖନା ହେଉଛି ବା ଆମର ଶୁଣିବାରେ ଆପଣ ଟିକେ ବଧିର ଅଛନ୍ତି, ତେବେ ଆପଣଙ୍କୁ ସେମାନେ ରେଫର କରିପାରନ୍ତି ବା ଚେକ୍ କରିପାରନ୍ତି। ଆଉ ଆମକୁ ମେଡିକାଲ ଏକ୍ଜାମିନେସନରେ ସେମାନେ ମଧ୍ୟ ଆପଣଙ୍କୁ ଟେଷ୍ଟ କରିବେ। ଏଇ ହିସାବରେ ହିଁ ଟେଷ୍ଟ ହେବ। ତାପରେ ରହୁଛି ଆମର NCC। NCC ଯେଉଁମାନଙ୍କର ବି ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ଗୋଟେ ମାର୍କ ବୋନସ୍ ମିଳିବ। ଯେଉଁମାନଙ୍କର ସି ସାର୍ଟିଫିକେଟ୍ ଅଛି, ତାଙ୍କୁ 2 ମାର୍କ ବୋନସ୍ ମାର୍କ ମିଳିବ। ଓକେ, ଫର୍ମ ପକେଇଲା ବେଳେ ଆପଣଙ୍କୁ ଯେଉଁ ଡକୁମେଣ୍ଟ ସବୁ ଦେବା ପାଇଁ ପଡ଼ିବ, ତ ସେଇ ଡକୁମେଣ୍ଟ ସବୁ ଆପଣ ଯେତେବେଳେ ଚାକିରି ପାଇବେ, ସେତେବେଳେ ଭେରିଫିକେସନ୍ ଡକୁମେଣ୍ଟ ସମୟରେ ଦେବା ପାଇଁ ପଡ଼ିବ। ସେଠି କ'ଣ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି, ମେଡ଼ିକାଲ ସାର୍ଟିଫିକେଟ୍ ରହୁଛି, okay, issue by authorised government doctor, okay, ଏବଂ ଅରିଜିନାଲ ସାର୍ଟିଫିକେଟ୍ ରହିବ ଆପଣଙ୍କର ଏଠି କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଆପଣ ବର୍ତ୍ତମାନ ଫର୍ମ ପକେଇଲା ବେଳେ, ଯେତେବେଳେ ଫର୍ମ ବାହାରିବ, ଯେତେବେଳେ ଫର୍ମ ପକେଇଲା ବେଳେ ଆପଣଙ୍କର ଡକୁମେଣ୍ଟଟା କ'ଣ ରହିବ କହିଦେଉଛି। ଏଜ୍, କାଷ୍ଟ, କ୍ୟାଟେଗୋରୀ। ଏଜ୍ଟା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ମିଳିଯିବ। କାଷ୍ଟ ମଧ୍ୟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। କ୍ୟାଟେଗୋରୀ ଆପଣ ମେଲ୍ ଫିମେଲ୍ ଯାହା ବି ହେବ ଦେବା ପାଇଁ ପଡ଼ିବ। ସେଟା ଆପଣଙ୍କର ଏଜ୍, ଆପଣ matric certificate, caste certificate, educational certificate, ଆପଣ ଯାହା ବି ପଢ଼ିଛନ୍ତି ଏକ୍ସଟ୍ରା ଏଜୁକେସନାଲ ସାର୍ଟିଫିକେଟ୍, ସ୍ପୋର୍ଟସ୍ ଯଦି ଅଛି ତାର ଆଇଡେଣ୍ଟି କାର୍ଡ଼, NCC certificate. ଯଦି ହୋମଗାର୍ଡ଼, ଯେଉଁ ପିଲା ହୋମଗାର୍ଡ଼ ମାନଙ୍କ ପାଇଁ 10% ରିଜର୍ଭେସନ୍ ଅଛି। ଓକେ, 3 ବର୍ଷ ଚାକିରି କମ୍ପ୍ଲିଟ୍ କରିଥିଲେ ସେମାନଙ୍କର ଏଠି ରିଜର୍ଭେସନ୍ ଅଛି, 28 ବର୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ। ଓକେ, ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର ଅଛି, ତେବେ ଗ୍ରୁପ୍ ଡି ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଓକେ, ତା ସହିତ ସେମାନେ 45 ବର୍ଷ ପର୍ଯ୍ୟନ୍ତ ଇଏ ଚାକିରି ଦେଇପାରିବେ ଗ୍ରୁପ୍ ଡି, ତ ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହୁଛି ଏଥିରେ। ଓକେ, ତାପରେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଏଇ PDF file check କରିନେବେ। ଓକେ, ତ ଦେଖିଦେବେ। ଏବଂ ଏଇଟା ଆପଣଙ୍କର resident certificate, caste certificate, photo, okay, ଏଇସବୁ ଜିନିଷ ଆପଣଙ୍କୁ ଦେବା ପାଇଁ ପଡ଼ିବ ଡକୁମେଣ୍ଟ, ଆଉ କିଛି ନାହିଁ। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଅଫିସର ଏମ୍ପ୍ଲୟମେଣ୍ଟ କାର୍ଡ଼ଟା ନିହାତି ଆବଶ୍ୟକ। ଓକେ, ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଜାଣନ୍ତୁ, ଯେଉଁ କ୍ୱେଶ୍ଚନ୍ ଏକ୍ଜାମ୍ ଆପଣଙ୍କର ହବ, ସେ ଏକ୍ଜାମଟି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଏବଂ ଓଡ଼ିଆ language, okay, in English except the question in Odia language. English, Odia ବୋଥରେ ହିଁ କ୍ୱେଶ୍ଚନ୍ ଆସିବ। ହୋମଗାର୍ଡ ମାନଙ୍କ ପାଇଁ 10%ର ରିଜର୍ଭେସନ୍ ରହିବ। ତାହେଲେ ଯେତିକି ପୋଷ୍ଟ ବାହାରିବ ତାର 10 ମାନେ 10% ହୋମଗାର୍ଡ ପାଇଁ ରିଜର୍ଭେସନ୍। ଯେଉଁମାନେ ଗ୍ରୁପ୍ ଡିରେ ଅଛନ୍ତି, ଯେଉଁମାନେ ଆମର ଓଡ଼ିଶା ସରକାରଙ୍କର ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍ତି, ତ ସେମାନେ ହାଇଟ୍ରେ 3 ସେଣ୍ଟିମିଟର ରିଲାକ୍ସେସନ୍, ୱେଟ୍ରେ 5 କେଜି ରିଲାକ୍ସେସନ୍, ଚେଷ୍ଟରେ 2 ସେଣ୍ଟିମିଟର ରିଲାକ୍ସେସନ୍ ପାଇବେ, ଯେଉଁଟାକି UR, SEBC, SC, ST candidate ମାନେ। ଓକେ, ତ ମୁଁ ଆପଣଙ୍କୁ ଯେଉଁ କହିଥିଲି ରିଜର୍ଭେସନ୍ ଅଛି ବୋଲି, ରିଜର୍ଭେସନ୍ ମାନେ ଆପଣ ସରି ରିଲାକ୍ସେସନ୍ ଅଛି, ତ ରିଲାକ୍ସେସନ୍ ରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ରିଜର୍ଭ କ୍ୟାଣ୍ଡିଡେଟ୍ ତାର ରୁଲ୍ ଅଛି, order 7 rule, refer order 7 ରୁଲ୍ରେ ତାର ରିଲାକ୍ସେସନ୍ ଅଛି, ଯେଉଁଟାକି ରିଲାକ୍ସେସନ୍ ମୁଁ ଆପଣଙ୍କୁ କହିଦେଉଛି। ଏଠି 5 ବର୍ଷ ରିଲାକ୍ସେସନ୍ ଅଛି, 23 28 ପର୍ଯ୍ୟନ୍ତ OBC, SC, ST ଏବଂ ଆମର ଯେଉଁମାନେ ରହିଲେ ମହିଳା କ୍ୟାଣ୍ଡିଡେଟ୍, OBC, SC, ST ଏମାନେ ଆଉ SEBC, ଏମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଓକେ, ଏଇଠି ଗୋଟେ ଜିନିଷ ବୁଝନ୍ତୁ ଯେ ଡିଷ୍ଟ୍ରିକ୍ଟ ପୋଲିସ ମାନେ ହେଲା ରେଭେନ୍ୟୁ ଡିଷ୍ଟ୍ରିକ୍ଟ। ମାନେ ଧର ମନେ କରନ୍ତୁ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତିକି ପୋଲିସ ଷ୍ଟେସନ ଯାଉଛି, ଭଦ୍ରକ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ସେ ଭଦ୍ରକ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଆବେଦନ କରିବେ ଏବଂ ସେମାନେ ସେଇ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ଲାଇଫ ଟାଇମ୍ ରହିବେ ଏବଂ ତାଙ୍କର କୌଣସି ଜାଗାକୁ ଟ୍ରାନ୍ସଫର ନାହିଁ, ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ତାଙ୍କର ଟ୍ରାନ୍ସଫର ହେବ। ଓକେ, ତାପରେ ଜିଆରପି ରହୁଛି। ଜିଆରପି ଆମର ଜିଆରପି କଟକ ରହୁଛି, ଜିଆରପି ରାଉରକେଲା ରହୁଛି ଏବଂ ଜିଆରପି ଆପଣଙ୍କର ଭୁବନେଶ୍ୱର ରହୁଛି। ଯେଉଁ ଜିଆରପି ସବୁ ରହିଲେ, ଜିଆରପି ମାନେ ଆମର ଯେଉଁ ରେଲୱେ ପୋଲିସ, ତ ସେଟା ଡିଷ୍ଟ୍ରିକ୍ଟ ରେଲୱେ ପୋଲିସ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ହେଇଥାଏ।
ତେବେ ସେମାନେ ସେଇ ଡିଷ୍ଟ୍ରିକ୍ଟ, ସେଇ ପୋଲିସ ଷ୍ଟେସନରେ ହିଁ ରହିବେ। ସେଇଠି ତାଙ୍କର ସେଇ ଆମ ଓଡ଼ିଶା ଭିତରେ ହିଁ ରେଲୱେ ପୋଲିସରୁ ରେଲୱେ ଥାନାକୁ ହିଁ ତାଙ୍କର ଟ୍ରାନ୍ସଫର, ଆଉ କିଛି ମାନେ ଟ୍ରାନ୍ସଫର ନାହିଁ। ସେଇଠି ହିଁ ରହିବେ। ଆମର ଷ୍ଟେଟ୍ ଲେବୁଲ ହିସାବରେ ପଇସା ସେମାନେ ପାଇବେ। କମିଶନରେଟ୍ ପୋଲିସ ହେଲା ଆମର କଟକ, ଭୁବନେଶ୍ୱର, ଓକେ। ଯେଉଁ କଟକ ଏବଂ ଭୁବନେଶ୍ୱର ଉର୍ବାନ ଏରିଆ ରହିଲା, ତ ଭୁବନେଶ୍ୱର ଆଉ କଟକରେ ଯେଉଁ ମାନେ ସବୁ ଆମର ଯେଉଁ ରହୁଛନ୍ତି, ତ ସେମାନଙ୍କ ଭିତରେ ସେମାନେ ହେଲେ କମିଶନରେଟ୍ ପୋଲିସ ରହିଛି। କମିଶନରେଟ୍ ପୋଲିସ ଜାଣିଥିବେ। ତ ସେଇ କମିଶନରେଟ୍ ପୋଲିସ ସେମାନଙ୍କର ସେଇ କଟକ, ଭୁବନେଶ୍ୱର ହିଁ ଚାକିରି କଟିବ। ତାପରେ ଆପଣଙ୍କର ଚାକିରିଟି ଆପଣଙ୍କୁ କୌଣସି ଜାଗାକୁ ବାହାରକୁ କେବେ ଟ୍ରାନ୍ସଫର ହେବ ନାହିଁ। କେବଳ ଲାଇଫ୍ ଟାଇମ୍ କଟକ, ଭୁବନେଶ୍ୱର ହିଁ ଆପଣଙ୍କ ଚାକିରି କଟିବ। ତ ଆପଣମାନେ ଭାବୁଥିବେ, ସାର୍, ଆମର ଏଠି ଯେଉଁ ବାଟାଲିୟନ ଦେଇଛି, SSB, OSAP, IRB, ଆମର ଯେଉଁ ମାନେ ସବୁ ବାଟାଲିୟନ ଗୁଡ଼ାକରେ କ'ଣ ପୋଷ୍ଟ କେବେ ଆସିବ ବା ବାଟାଲିୟନ ସବୁ ଯେଉଁ ଦେଇଛି, ଏଟା ସେ ବାଟାଲିୟନ ପାଇଁ ରୁଲ୍ ରେଗୁଲେସନ କି? ତ ବାଟାଲିୟନ ପାଇଁ OSAP, IRB ୟା ପାଇଁ ଏ ବାଟାଲିୟନରେ କୌଣସି ନୋଟିସ୍ ଆସିନାହିଁ। ବାଟାଲିୟନ ମିନ୍ସ ହେଲା ଏଇଆ, ଓକେ। ତେବେ ଏମାନଙ୍କ ପାଇଁ ଯେ ଏଇ ରୁଲ୍ ଲାଗୁ ହେବ, ତାହା କୌଣସି ଜାଗାରେ ଲେଖାଯାଇ ନାହିଁ, ମୁଁ ଦେଖୁଥିଲି, ଓକେ। ତେବେ OSAP, IRB, ଆମର SSB, social security battalion ଏବଂ ଆମର ଯେଉଁ ସବୁ ପୋଷ୍ଟ ରହିଲା IRB, OSAP ଉପରେ, ତ ସେ ଆମର OISF ଏଟା ସବୁ ରହିଗଲା। ଆଉ ସେ OISF, OSAP, IRB ଯେତେବେଳେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିବ ଏବଂ ରେଲୱେ ରିକ୍ରୁଟମେଣ୍ଟ ଚେଞ୍ଜ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି, ଓକେ। ତେବେ ଇଏ ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍। ଆପଣ କ'ଣ ଜାଣିଲେ? ଆପଣ ବର୍ତ୍ତମାନ ଜାଣିଲେ ଯେ ଡିଷ୍ଟ୍ରିକ୍ଟ ପୋଲିସରେ OSF, district police ଏବଂ କମିଶନରେଟ୍ ପୋଲିସ ଏବଂ GRP police ପାଇଁ ନୋଟିସଟି ଆସିଲା ଏବଂ ସେଥିରେ +2 ପାସ୍ ମାଗୁଛି, +2 ପାସ୍। ଏବଂ ତା ସହିତ ଆପଣଙ୍କ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଆପଣଙ୍କର ମୁଁ କହିଦେଲି, ଯେମିତିକି ଆମର 168 ସେଣ୍ଟିମିଟର, ମାନେ 5 ଫୁଟ 6 ଇଞ୍ଚ। ଏବଂ ତା ସହିତ ମୁଁ ଏଇଟା ତ କହିଦେଇଛି ଷ୍ଟାଣ୍ଡାର୍ଡ ଟେଷ୍ଟ। ତା ସହିତ ଆପଣ ଦେଖନ୍ତୁ ଯେ ଫିଜିକାଲରେ କେବଳ ରନିଂ ଆଉ ଲଙ୍ଗ ଜମ୍ପ, ଆଉ କିଛି ନାହିଁ। ରିଟିନ୍ ଯେଉଁମାନେ ପାସ୍ କରିବେ, ଭଲ ମାର୍କ ରଖିବେ, ଫାଇଭ୍ ଟାଇମ୍ସ ପିଲା ରହିବେ ଏବଂ ତାଙ୍କର ଫିଜିକାଲ ଏକ୍ଜାମ ଦେବେ। ଏବଂ ଏଇ PDF ଫାଇଲଟି ମୁଁ ଟେଲିଗ୍ରାମରେ ଛାଡ଼ିଦେବି, କାହିଁକିନା ଟେଲିଗ୍ରାମରେ ମୁଁ ସବୁ PDF file ଛାଡ଼ି ଦେଉଛି, ଯେଉଁଠିକି 22,100 ପିଲା ମଧ୍ୟ ଅଛନ୍ତି। ଏଇଠି ମୁଁ ଯେତିକି ସବୁ ଏଇ ଧର ମନେକର ଏଇ ଗୋଟେ PDF file download କଲି, ଏ PDF ଫାଇଲ୍ଟା କ'ଣ ମୁଁ ଆଉ ଡିଲିଟ୍ କରିଥାନ୍ତି, କିନ୍ତୁ ମୁଁ ଏଇଠି ଛାଡ଼ି ଦେଉଛି, ଆପଣମାନେ ଯେମିତି ସମସ୍ତେ ଇଜିଲି ଆପଣଙ୍କୁ ଆରାମସେ ପାଇପାରନ୍ତି। ତେବେ ସେଥିପାଇଁ ଆପଣ ଟେଲିଗ୍ରାମର ଡେସ୍କ୍ରିପସନରେ ଲିଙ୍କ୍ ପାଇଯିବେ, ତ ଆପଣ ଏଠି ଜଏନ୍ ହେଇଯାଇଥିବେ, ସବୁ ଇମ୍ପୋର୍ଟାଣ୍ଟ ନୋଟିସ୍ ମଧ୍ୟ ଏଇଠୁ ପାଇପାରିବେ, okay. One type of store room. ଭିଡ଼ିଓଟିକୁ ଆପଣ ଏଥର +2 ପାସ୍ କରିଥିବା ସବୁ ପିଲାମାନଙ୍କୁ ଆପଣମାନେ ସେୟାର କରିବେ, ଯେମିତି ଯେଉଁ ପିଲାମାନଙ୍କର ବୟସ 18 ବର୍ଷରୁ ଅଧିକ ହେଉଛି, ତ ସମସ୍ତେ ଯେମିତି ଏକୁ ଫର୍ମ ପକାଇ ପାରନ୍ତି, ସମସ୍ତେ ଯେମିତି ଜାଣିପାରନ୍ତି। କାହିଁକି ନା +2 ପାସ୍ କରିଥିବା ପ୍ରାୟ ପିଲାଙ୍କର 18 ବର୍ଷ ହେଇଯାଇଥାଏ ଏବଂ ସେଇ ପିଲାମାନେ ବର୍ତ୍ତମାନ ସେମାନେ ଦେଖନ୍ତି ଯେ ଆମେ କ'ଣ କରିବୁ, +3 କରିବୁ, କେଉଁଠିକି ଯିବୁ, କେଉଁଠି କିଏ ବାଙ୍ଗାଲୋର କାମ କରୁଥିବ, ଗୁଜୁରାଟ କାମ କରୁଥିବ, କିଏ କେଉଁଠି କ'ଣ। ବର୍ତ୍ତମାନ କ୍ୟାରିୟର ରିଲେଟେଡ଼ରେ ସେମାନେ ଟିକେ ୱରି ଥିବେ, ନିଶ୍ଚିତ ୱରି ଥିବେ କ'ଣ କ'ଣ କରିବେ। ତେବେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପୋଲିସ ଯେତେ ଆଗକୁ ଆସିବା ପାଇଁ ଯାଉଛି, ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓଟିକୁ +2 ଏଥର ପାସ୍ କରିଥିବା ଆମ 2-3 ଲକ୍ଷ ପିଲାଙ୍କ ପାଖକୁ ନିଶ୍ଚିତ ଆପଣମାନେ ସେୟାର କରିବେ। ମୋର ଏହା ଆଶା, ଆପଣମାନେ ଯେତିକି ଅଛନ୍ତି ସବସ୍କ୍ରାଇବର, ସମସ୍ତେ ସେୟାର କରିବେ। ଦେଖନ୍ତୁ, ଚାକିରି କିଏ ପାଇବ ନ ପାଇବ, ଯିଏ ଭଲ କରିବେ ସେ ପାଇବ। କିନ୍ତୁ ଗୋଟେ ପିଲା ଯଦି ଇନଫର୍ମେସନ୍ ନ ପାଇପାରିବ, ତେବେ ସେ ଚାକିରିରୁ ବହୁତ ଭଲ ଭଲ ପିଲା ସେମିତି ରହିଯାଉଛନ୍ତି, ଚାକିରି ପାଇପାରୁନାହାନ୍ତି। ତେବେ ଡିଷ୍ଟ୍ରିକ୍ଟ ପୋଲିସ ଏକ ବହୁତ ବଡ଼ ମାନେ ସୁଯୋଗ, ନିଜ ଥାନାରେ, ନିଜ ଗାଁର ପାଖରେ, ନିଜ ଥାନାରେ ରହିକି ଆପଣ ଚାକିରି କରିବେ। ତେବେ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ, ଓକେ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। କାହିଁକି ନା ଡିଷ୍ଟ୍ରିକ୍ଟ ପୋଲିସ ବାହାରିବାର ପରେ ମୁଁ ଆପଣଙ୍କୁ ପୁରା ଗାଇଡ୍ କରିଦେବି, ଯେମିତି ଆପଣ ଡିଷ୍ଟ୍ରିକ୍ଟ ପୋଲିସ ବା କନଷ୍ଟେବଳ ଯେଉଁ 14 ପ୍ରକାର ରହିଲା, ସବୁ ଯେମିତି ଆପଣ ଯେଉଁଟା ଚାହିଁବେ ମନ ଇଚ୍ଛା ବଜେଇ ପାରିବେ, ଓକେ। ତ ରହୁଛି, ଧନ୍ୟବାଦ। ବହି ଏବଂ ତାର ଅଲଗା ସବୁ A to Z next ଗୋଟେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କହିଦେବି।